ତେଜିଲା ରାଜଭବନ ଟାର୍ଗେଟ ରାଜନୀତି। ବିଜେଡି ନେତା ନୃସିଂହ ସାହୁଙ୍କ ଆକ୍ଷେପ, ରାଜନୀତିର ପେଣ୍ଠସ୍ଥଳ ପାଲଟିଛି ରାଜଭବନ। ଆଗରୁ କେବେ ଏଭଳି ଦେଖାଯାଇନଥିଲା। ବିଜେପିର ଜବାବ, ରାଜନୀତିରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେଡି ସିଦ୍ଧହସ୍ତ। ମିଛ କଥା କହି ନିର୍ବାଚନ ଜିତି ଯାଇପାରନ୍ତି, କିନ୍ତୁ ହୃଦୟ ନୁହେଁ। ନବୀନଙ୍କୁ କଡ଼ା କାଉଣ୍ଟର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଲୋକେ ଯାହାକୁ ଯାହା ଦାୟିତ୍ୱ ଦେଇଛନ୍ତି ସେହି ଦାୟିତ୍ୱ କରୁ। ଜୟରେ ଉନ୍ମାଦିତ ଏବଂ ପରାଜୟରେ ହତୋତ୍ସାହିତ ହେବା ଆବଶ୍ୟକ ନାହିଁ। ମାଓ ଏନକାଉଣ୍ଟର ସ୍ଥଳ ଛତିଶଗଡ଼ ଦନ୍ତେୱାଡ଼ାରୁ 31 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଜଙ୍ଗଲରୁ ହେଡକ୍ୱାର୍ଟର ଅଣାଯାଉଛି ମରଶରୀର। ମିଳିଛି AK-47, SLR ଏବଂ ଇନସାସ୍ ସମେତ ବହୁ ଅସ୍ତ୍ରଶସ୍ତ୍ର। କାଲି ଅପରାହ୍ନରୁ ବିଳମ୍ବିତ ରାତି ଯାଏଁ ଚାଲିଥିଲା ନକ୍ସଲ ନିପାତ ଅଭିଯାନ। OSSSC ଦ୍ୱାରା ପରିଚାଳିତ ଗ୍ରୁପ୍ ସି ପରୀକ୍ଷା ବାତିଲ ଦାବି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ କହିଲା, ଅଫଲାଇନରେ ହେଉ ଏକ୍ଜାମ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି। କାଲି ସୁଦ୍ଧା ଦାବି ପୂରଣ ନହେଲେ 7ରୁ ଛାତ୍ର ଆନ୍ଦୋଳନର ଚେତାବନୀ। କଟକରେ ରାବଣ ପୋଡ଼ିରେ ହେବ ନାହିଁ ବାଣ ପ୍ରତିଯୋଗିତା। ସୁରୁଖୁରୁରେ ରାବଣ ପୋଡ଼ି ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। କେବଳ ପରିବେଶକୁ ସୁହାଇଲା ଭଳି ରଙ୍ଗୀନ ବାଣ ବ୍ୟବହାର ହେବ। 10 ତାରିଖ ସୁଦ୍ଧା ବାଲିଯାତ୍ରା ତଳ ପଡ଼ିଆରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ। ଭୋଟ ଦେଉଛି ହରିୟାଣା। ସମସ୍ତ 90 ବିଧାନସଭା ଆସନରେ ମତଦାନ। ଦିନ 1 ସୁଦ୍ଧା 36% ଭୋଟିଂ। 1031 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି ଭୋଟର। କ୍ଷମତା ବଜାୟ ଲକ୍ଷ୍ୟରେ ବିଜେପି, ଫେରିବାକୁ ବ୍ୟଗ୍ର କଂଗ୍ରେସ। ନବରାତ୍ରରେ ମାଙ୍କର ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ରାଜ୍ୟର ଶକ୍ତିପୀଠ। 9 ଦିନରେ ନଅଟି ବେଶରେ ଦର୍ଶନ ଦେବେ ଦେବୀ। ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାରାଷ୍ଟ୍ରରେ ଜଗଦମ୍ବା ମନ୍ଦିରରେ ମାଙ୍କ ଦର୍ଶନ କଲେ ପିଏମ୍ ମୋଦି, ବଜାଇଲେ ପାରମ୍ପରିକ ଢୋଲ।